ଓମ୍ ନାରାୟଣಂ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରିಂ ୟତ୍ କୃପାତମହଂ ବନ୍ଦେ ପରମାନନ୍ଦ ମାଧବ, ପରମାନନ୍ଦ ମାଧବ। ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ
ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା, ଧ୍ୱଜା।
ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
बोलिए पुराण पुरुष भगवान की। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, କଲ୍ୟାଣ ପ୍ରଦାୟିନୀ ମୋର ସମସ୍ତ ମା ମାନେ, ଆସନ୍ତୁ ସର୍ବପ୍ରଥମେ ପରମଶାସ୍ତ୍ର ଭାଗବତର କିଛି ଅଂଶ ଆବୃତ୍ତି କରିବା। ତ୍ରିଗୁଣ ସକଳ ଏ ଧର୍ମ, ଯେ କିଛି ଦେଖି ଶୁଣି କର୍ମ, ଯେ କିଛି ଦେଖି ଶୁଣି କର୍ଣ୍ଣେ, ଯେ ଅବା ସ୍ଥାପି ଅନୁମାନେ, ପ୍ରକୃତି ପୁରୁଷରୁ ଜାତ ଏ ସର୍ବ ତ୍ରିଗୁଣେ ଯନ୍ତ୍ରିତ। ଏ ତିନି ଗୁଣ ଯେହୁ ଜିଣି, ଶୁଣ ଉଦ୍ଧବ ପରିମାଣି, ସକଳ ଧର୍ମ ଛାଡ଼ି ଯେବେ ମୋତେ ଭଜଇ ଭକ୍ତି ଭାବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ସର୍ବ ଭାବେ ଭକ୍ତି ସାଧେ, ସଂସାର ତାହାକୁ ନ ବାଧେ। ଏ ବୋଲ ବୁଝି ଯିବ ଯେବେ, ଆଶ୍ରେ କରଇ ମୋର ଭାବେ।
ଗୋବିନ୍ଦ
ହରି ନାରାୟଣ।
ପଦୁ ଗଳୁଛି ମକରନ୍ଦ।
ଅବୋଲକରା, ଭଗବାନ କହିଲେ ସବୁ କିଛି ଛାଡ଼ି ଦେଇକି ଯିଏ ମତେ ଆଶ୍ରୟ କରିଥାଏ ନା, ମୁଁ ତାକୁ କେବେ ଖାଲରେ ପଡ଼ିବାକୁ ଦିଏନି ରେ।
ସାନ୍ତେ। ସାନ୍ତେ।
ହେଁ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ, ଅହಂ ତ୍ୱାಂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମାଂ ଶୁଚଃ। ସବୁ ଧର୍ମ ଛାଡ଼ିଦେ, ମୋ ପାଦ ତଳେ ଶରଣ ପଶିଯା, ସବୁ ଠିକ ହେଇଯିବ।
ଶାନ୍ତି।
ହେଁ?
ଠିକ କଥା।
ତା ତଳ ପଦ କଣ କହିଲେ? ସର୍ବ ସଂଶୟ ଦୂର କରି ନିସ୍ତରେ ନର ଦେହ ଧରି, ସକଳ ଭାବେ ନିରପେକ୍ଷ ତ୍ରିଗୁଣ ଜିଣେ ସେ ପ୍ରତ୍ୟକ୍ଷ।
ଗୋବିନ୍ଦ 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 ପଦୁ
ସବୁ କିଛି ଜିଣିପାରେ, ତ୍ରିଗୁଣ ଯାହାକୁ କ୍ଷତି କରିପାରେ ନା, ତିନି ଗୁଣିଆ ଦଉଡ଼ିକୁ ଯିଏ କାଟି ଦେଇପାରେ।
ଶାନ୍ତି।
ହୁଁ, କାହିଁକି କହିଲୁ?
କାହିଁକି?
ଅବଲୋକରା।
ଶାନ୍ତି।
ଗୋଟେ ପଦ ଖାଲି ଭାଗବତର ତୁ ଲକ୍ଷ୍ୟ କର, ଜଗନ୍ନାଥ ଦାସ ଲେଖିଛନ୍ତି।
ସେ ପଦଟା?
କଣ? ହଁ।
ସେ ପଦଟା?
କଣ ଲେଖିଛନ୍ତି ଶୁଣ। ମୁଁ ଯେ ଜଗତ ଅଛି ଛନ୍ଦି, ଭକତ ପାରେ ମୋତେ ବାନ୍ଧି।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆରେ ମୁଁ ସିନା ଜଗତଟାକୁ ଛନ୍ଦି ଦେଇଛି, କିନ୍ତୁ ଭକ୍ତ ମତେ ବାନ୍ଧି ଦିଏ।
ଶାନ୍ତି।
ହେଁ।
ଏଇଟା ସତ।
ଭଗବାନଙ୍କୁ ବାନ୍ଧିବ ଯଦି ଭକ୍ତ ବାନ୍ଧିବ ନା, ଆଉ ବାନ୍ଧିବ କିଏ ରେ?
କ୍ୱାଲିଟି କେବଳ ଭକ୍ତର ଅଛି ନା ଆଉ କାହାର?
ଭାବ ଡୋରିରେ, ପ୍ରେମ ଡୋରିରେ ଭକ୍ତ ହିଁ ଭଗବାନଙ୍କୁ ସବୁବେଳେ ବାନ୍ଧେ।
ଆଉ ସେ ଶାନ୍ତି।
ଅବଲୋକରା। ଶେଷ ପଦ ଭାଗବତରେ କଣ ଲେଖିଲେ? ନିର୍ଗୁଣ ପୂର୍ଣ୍ଣ ବ୍ରହ୍ମେ ମିଶେ, ନିଶ୍ଚିତ ଭବ ଭୟ ନାଶେ, ବୋଲଇ ଦାସ ଜଗନ୍ନାଥ, ଭାଷା ପ୍ରବନ୍ଧେ ଭାଗବତ। ଉଦ୍ଧବ ବୋଧ ଏକାଦଶ ନିତ୍ୟେଷୁ ଜନେ ଏଣେ ରସ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି ହରି। ସେ ମକ
ରନ୍ଦ ପାନ କରି ଏଣେ କରିବେ ବ୍ରଜନାରୀ।
ପ୍ରଭୁ।
ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ଭଗବତ ଉଦ୍ଧବ ସମ୍ବାଦେ ଗୁଣତ୍ରୟ ବିଭାଗୋ ନାମ ଷଡ଼ବିଂଶୋऽଧ୍ୟାୟ।
ପକା କମଳ ପୋତ ଛତା, ଶୁଣୁ ଅବୋଲକରା ପୁରାଣ କଥା, ଶୁଣୁ ଅବୋଲକରା ପୁରାଣ କଥା।
ପକା କମଳ ପୋତ ଛତା, ଶୁଣୁ ଅବଲୋକରା ପୁରାଣ କଥା, ଶୁଣୁ ଅବଲୋକରା ପୁରାଣ କଥା। ନାରଦ ଯାଇଥିଲେ ଯମପୁରକୁ, ଯମଙ୍କ ଗୋଡ଼ରୁ ପୂଜ ରକ୍ତ ବହୁଛି।
ବହୁଛି।
ନାରଦ ପଚାରିଲେ, ଯମରାଜା, ତମ ଗୋଡ଼ରୁ ପୂଜ ରକ୍ତ ସବୁ କାହିଁ ବାହାରୁଛି? ଯମ କହିଲେ, ମୋ ମା ଛାୟାକୁ ମୁଁ ଗୋଇଠା ମାରିଥିଲି ବୋଲି ଇଏ ଦଣ୍ଡ ଆଜି ପାଉଛି। କେମିତି ମୁକ୍ତ ହବ? ନା, ମୋ ବାପା ସୂର୍ଯ୍ୟ ଦେବତା କହିଥିଲେ, ଯମ କହିଲେ, ମୋ ବାପା ସୂର୍ଯ୍ୟ ଦେବତା କହିଥିଲେ, ବ୍ରହ୍ମା ବିଷ୍ଣୁ ଶିବ ଅର୍ଜୁନ ଚାରି ଜଣଙ୍କୁ ଯଦି ଏକାଠି ଦେଖିବୁ ତାହେଲେ ତୋର ରୋଗମୁକ୍ତ ହବୁ। ନାରଦ ଏଇ କଥା ଶୁଣି ଦେଖିଲେ ଯୁଧିଷ୍ଠିର, ଭୀମ, ଅର୍ଜୁନ ପାଞ୍ଚ ପାଣ୍ଡବଙ୍କ ବାପା ପଣ୍ଡୁ ରାଜା ଯମପୁରରେ ତିନି ପାଉଛ ତଳେ ବସିଛନ୍ତି। ପଚାରିଲେ, ତମେ କାହିଁ ଏଠି ବସିଛ? ନା, ମୋ ପୁଅମାନେ ଗଣ୍ଡା ମାରିକି ପିତୃଶ୍ରାଦ୍ଧ ଦେଇନାହାନ୍ତି ବୋଲି ମୁଁ ମୋକ୍ଷ ପାଇନି, ବସିଛି। ଏଇଠି ନାରଦ ଡାକିଲେ, ଯମରାଜା, ଯେତେ ଗଣ୍ଡା ଅଛି ସବୁ ଗୁଡାକୁ ଲୁଚେଇ ଦିଅ। ନାରଦ ମନେ ମନେ ଖେଳଟିଏ ଖେଳିଲେ। ସବୁ ଗଣ୍ଡାମାନଙ୍କୁ ଲୁଚେଇ ଦେଲା ପରେ ଏଣେ ଅର୍ଜୁନ ଯେତେବେଳେ ପାତାଳପୁର ଯାଇଥିଲେ, ନାଗବାଳୀ ସହିତ ତାଙ୍କର ପ୍ରେମ ହେଇଥିଲା। ଅର୍ଜୁନଙ୍କ କଥାରେ ଅର୍ଜୁନ ଜଙ୍ଘରୁ ରକ୍ତ ଚିରିକି ଗଛଟିଏ ଲଗେଇ ଦେଇଥିଲେ, ଅର୍ଜୁନ ଗଛ, ଏବଂ ତାଙ୍କ ସ୍ତ୍ରୀ ନାଗବାଳୀକି କହିଥିଲେ, ଏ ଗଛ ଯେ ପର୍ଯ୍ୟନ୍ତ ସତେଜ ଥିବ ଜାଣିବୁ ମୁଁ ଭଲରେ ଅଛି, ଯୋଉଦିନ ଝାଉଁଳି ପଡ଼ିବ ଜାଣିବୁ ମୋ ଉପରେ ବିପଦ ପଡ଼ିଲା। ଆଉ ତୋ ଗର୍ଭରେ ଯୋଉ ପୁଅଟା ଅଛି, ମୋ ନାଁ ତୋ ନାଁ ମିଶେଇକି ତା ନାଁ ଦବୁ। ପୁଅଟିଏ ଜନ୍ମ ହେଲା ଅର୍ଜୁନଙ୍କ ଉରସରୁ, ନାଗବାଳୀ ଗର୍ଭରୁ, ତା ନାଁ ଦେଲେ ନାଗାର୍ଜୁନ। ଅବଲୋକରାରେ ଏ ନାଗାର୍ଜୁନ ଗଲା, ଶିବ ପାର୍ବତୀଙ୍କୁ ତପସ୍ୟା କଲା, ପାର୍ବତୀଙ୍କ ପୁଅ ହେଲା, ଶିବ ବର ଦେଲେ, 5-7 ବର୍ଷର ଛୁଆ, ବିରାଟ ବୀର।
ସାନ୍ତେ।
ମା ପାର୍ବତୀ କହିଲେ, ମୋ ଗଣ୍ଡାଟାକୁ ଜଗିଥବୁ, ଗଣ୍ଡା ଯେମିତି କେହି ନ ମାରନ୍ତି। ନାଗାର୍ଜୁନ ଜଗିଛି ଗଣ୍ଡାକୁ, ଘରକୁ ଖାଇବାକୁ ଯାଇଥିଲା। ଅର୍ଜୁନ ଗଣ୍ଡା ପାଇଲେନି ପିତୃଶ୍ରାଦ୍ଧ ପାଇଁ। ଅର୍ଜୁନ କ'ଣ କଲେ ନା, ପାର୍ବତୀଙ୍କ ପୋଷା ଗଣ୍ଡାଟିକୁ ମାରିଦେଲେ। ଯଦି ମାରିଲେ, ପୋଷା ଗଣ୍ଡାଟି ମରିଛି, ତା ବେକରେ ସୁନାର ଘଣ୍ଟି ମା ପାର୍ବତୀ ବାନ୍ଧିଥିଲେ, ପିଠିରେ ସୁନାର ସାଞ୍ଜୁ ପଡ଼ିଛି। ଅର୍ଜୁନ ଅପେକ୍ଷା କଲେ, ଗଣ୍ଡାର ମାଲିକ କିଏ, ସିଏ ଆସିକି ତା ସୁନା ଗୁଡ଼ାକ ଖୋଲି ନଉ, ତାପରେ ମୁଁ ଗଣ୍ଡାଟା ନେଇକି ଯିବି। ଅର୍ଜୁନ ଲୁଚିକି ଅଛନ୍ତି, ନାଗାର୍ଜୁନ ଆସିକି ଗଣ୍ଡା ପାଖରେ ପହଞ୍ଚିଗଲା। ଏଇ ତ କଥା।
ଶାନ୍ତି।
ନାଗାର୍ଜୁନ ପହଞ୍ଚିଗଲା ଗଣ୍ଡା ପାଖରେ, ଅନେଇ ଦେଲା, କହିଲା, କିଏ ମାଇଲା? ହେ ଭଗବାନ, ହେ ଶିବଶଙ୍କର, ମା ଆଦେଶକୁ ମୁଁ ରକ୍ଷା କରିପାରିଲିନି, ଧିକ ମୋ ଜୀବନ। କିଏ ମାରିଲା ମୋ ଗଣ୍ଡା? ଯେତେବେଳେ ଏତିକି ଇଏ ଛୁଆଟା ଇଆଡ଼ୁ ସିଆଡ଼କୁ ଅନଉଛି, ଅର୍ଜୁନ ବୃକ୍ଷ ଆଢୁଆଳରେ ଠିଆ ହେଇକି ଏ ଛୁଆଟିକୁ ଲକ୍ଷ୍ୟ କଲେ। କ'ଣ ଦେଖିଲେ ଜାଣିଛୁ ନା?
ସାଆନ୍ତେ।
ଆଜାନୁଲମ୍ବିତ ବାହୁ। କହିଲା, ଆରେ ଏଇଟା ତ କ୍ଷତ୍ରିୟର ସନ୍ତକ। ତାପରେ ତା ବାହୁ ଯାହା ଦେଖାଯାଉଛି, ପିଲାଟିର ରୂପ ଯାହା ଦିଶୁଛି, ଇଏ ଗୋଟେ ଦାମିକା ବାପର ଛୁଆ ହେଇଥିବ, ଅର୍ଜୁନ ଭାବୁଛନ୍ତି। କହିଲେ, ଆଚ୍ଛା ହଉ, ମୁଁ ଯାଏ ତା ପାଖକୁ। ସାମ୍ନାକୁ ବାହାରି ପଡ଼ିଲେ। ଅର୍ଜୁନ କି ବେଶ ହେଇଛନ୍ତି କହିଲୁ? ଗୋଟେ କିରାତ ବେଶ ଅର୍ଜୁନ।
ଶିକାରୀ ବେଶ ଆଉ।
ସାମ୍ନାକୁ ବାହାରି ପଡ଼ିଲେ। ନାଗାର୍ଜୁନ ଠିଆ ହେଇଛି, ଛୁଆ ଅର୍ଜୁନକୁ ଅନେଇ ଦେଲା। କହିଲା, ଏ ଗଣ୍ଡାକୁ କିଏ ମାରିଲା? ଅର୍ଜୁନ କହିଲେ, ମୁଁ ମାରିଛି। ତମେ ମାରିଛ? ନା ହଁ। ପ୍ରସ୍ତୁତ ହେଇଯାଅ ଯୁଦ୍ଧ ପାଇଁ। ଅର୍ଜୁନ ହସିଲେ, କହିଲେ, ହେ ଛୁଆ, ତୁ ଜାଣିନୁ ରେ ମୁଁ କିଏ, ବୁଝିଲୁ? ଆରେ ଏଇ ସଂସାରରେ ଯେତେ ବଡ଼ ବଡ଼ ବୀର ଅଛନ୍ତି, ମୋ ନାଁ ଶୁଣିଲେ ସେମାନେ ଧନୁ ଧରିବାକୁ ସାହସ କରନ୍ତିନି। ଆଉ ତୁ ତ କୁନି ଛୁଆଟେ, ତୁ କଣ କହୁଛୁ ମୋ ସାଙ୍ଗରେ ଯୁଦ୍ଧ କରିବୁ? ଆରେ ଆଁ? ନାଗାର୍ଜୁନ କହିଲା, ସେମିତି କଥାବାର୍ତ୍ତା କରନି।
ଏ ବହକା କଥାବାର୍ତ୍ତା କରିବନି।
ମୋ ଗଣ୍ଡାକୁ ତମେ ମାରିଛ ମାନେ ମୁଁ ତମକୁ ମାରିବିନି ମାନେ ନିଶ୍ଚୟ ମାରିବି।
ମା ଆଦେଶରେ ମୁଁ ଗଣ୍ଡା ଜଗିଥିଲି। ମୋ ଗଣ୍ଡାକୁ, ମାର ଗଣ୍ଡାକୁ ତୁମ ମାରିଛ ମାନେ ମୁଁ ତମକୁ ମାରିବି।
ଅର୍ଜୁନ ଡାକିଲେ, ମୋ କଥା ମାନେ ଛୁଆ, ଯୋଉ ସୁନା ଅଳଙ୍କାର ତା ବେକରେ ପିନ୍ଧା ହେଇଛି ଖୋଲିକି ନେଇଯା, ଏଇଠୁ ପଳା, ମୁଁ ଗଣ୍ଡା ନେଇକି ଯିବି। ନାଗାର୍ଜୁନ କହିଲା, ପଳେଇବା ଛୁଆ ମୁଁ ନୁହଁ।
ଜାଣିନ?
ଯଦି ତାକତ ଅଛି ଯୁଦ୍ଧ କର। ଏତିକି କହି ନାଗାର୍ଜୁନ ଧଇଲା ଧନୁଶର। ତା ଧନୁ ଧରିବା ଠାଣିଟାକୁ ଯେତେବେଳେ ଅର୍ଜୁନ ଅନେଇ ଦେଲେ, କହିଲେ, ଏ ହେ, ଏଟା ଗୋଖର ଛୁଆଟା ରେ, ଏଟା ନାଗ କା ବଚ୍ଚା ହେ, ଏଟା ନାଗ ବଚ୍ଚାଟା।
ତମେ ଭାବୁଛ ମୁଁ କାଉଚିଆ?
ଆରେ ଧନୁ ଧରିବାର ବୀର ଛୁଆ ଯିଏ, ଧନୁ ଧରିବାର ଠାଣିଟା ଅଲଗା ନା।
ଆଉ
ଆଉ ଗୁଣ ଚିହ୍ନେ ଗୁଣିଆ ଯିଏ କହିଛି କଣ ଖାଲିଟା କହିଛି କିରେ? ଅର୍ଜୁନ ବୀର ପୁରୁଷ ନା, ଅନେଇ ଦେଲେ, ଆ ଧନୁ ଧରିବା ଠାଣି ତ ଭଲ, ଇଏ କଣ ସତରେ ଯୁଦ୍ଧ ଶିଖିଛି ନା କଣ? ଏଟା କୁନି 5-6 ବର୍ଷର ଛୁଆଟା, ଏଇ କଣ ଯୁଦ୍ଧ ଜାଣିଥବ?
ଖାଲି ଟେକା ମାରି ମାରି ମାରିଦେମି, ମତେ ଚିହ୍ନିନୁ।
ଇଏ କଣ ଯୁଦ୍ଧ?
ଟେକା ଟେକା ଫିଙ୍ଗି ତ ମୁଣ୍ଡ କଣା କରିଦେଇ ମାରିଦେମି।
ଯେତେବେଳେ ଧନୁ ଧରିଲା, ଅର୍ଜୁନ କହିଲା, ନାଇଁ, ସିଏ ଆଗ ଶର ମାରୁ, ମୁଁ ଦେଖେ କଣ କେମିତିକା ଶର ମାରୁଛି ତାପରେ। ତଥାପି ଅର୍ଜୁନ ବୁଝେଇଲେ, ବାପା ମୋ କଥା ମାନରେ ପଳା। କହିଲା, ବେଶୀ କଥା କୁହନି, ଯୁଦ୍ଧ କର ମୋ ସାଙ୍ଗରେ।
ଏଇ ଅନାନ୍ୟ ଅଗରବଳିକା ହବନି, ବହକା କଥାବାର୍ତ୍ତା କରିବୁନି।
ନାଗାର୍ଜୁନ କହୁଛି, ଏଇ ମୁଁ ଶର ମାରିଲି, ଯଦି ଶକ୍ତି ଅଛି ପ୍ରତି ଆକ୍ରମଣ କର। ଯେତେବେଳେ ନାଗାର୍ଜୁନ ଶରଟା ମାରିଦେଲା, ଅର୍ଜୁନ ଅନେଇ ଦେଲେ, ନାଗାର୍ଜୁନର ଶରଟା ସିଧା ଗଲା ଅର୍ଜୁନଙ୍କ ପାଦ ତଳେ ଯାଇକି ପ୍ରଣାମ କଲା। ଅର୍ଜୁନ ଜାଣିପାରିଲେନି ଯେ ପ୍ରଣାମ କରୁଛୁ ବୋଲି, କିନ୍ତୁ ବାପା ବୋଲି ପ୍ରଣାମ କଲା ଶରଟା। କିନ୍ତୁ ଅର୍ଜୁନ ସେ ଶର ମାରିବା ଠାଣିରୁ ଲକ୍ଷ୍ୟ କଲେ, ନାଇଁ, ଆ ପାଖରେ ଦମ ଅଛି। ଅର୍ଜୁନ କହିଲେ, ଆଚ୍ଛା ଠିକ ଅଛି, ତାହେଲେ ଯୁଦ୍ଧ କର। ଅର୍ଜୁନ ଧରିଲେ ଶର। ଯେତେବେଳେ ଅର୍ଜୁନ ଶରଟିଏ ମାରିଦେଲେ, ଏ ଶରଟା ଗଲା ନାଗାର୍ଜୁନ ଗାଲରେ ଚୁମାଟେ ଦେଇକି ପଳେଇଲା। ଅର୍ଜୁନ କହିଲେ, ଆରେ ହେ, ଇଏ କଡ଼େଇ ହେଇ ପଡ଼ିକି ବୋଧେ ଶରଟାରୁ ରକ୍ଷା ପାଇଗଲା।
ଆଉ
ଲାଗିଗଲା ଯୁଦ୍ଧ। ଗୋଟାକ ପରେ ଗୋଟେ ଶର ଅର୍ଜୁନ ମାରିଥାନ୍ତି, ନାଗାର୍ଜୁନ ସବୁ ଶର ଗୁଡା କାଟି ପକଉଥାଏ। ଅର୍ଜୁନ ଆଶ୍ଚର୍ଯ୍ୟ ହେଇଗଲେ, କୁନି ଛୁଆଟା କଣ ଯୁଦ୍ଧ କରୁଛି ଇଏ? ଆରେ ହେ, ଅର୍ଜୁନ ଯେତେ ପ୍ରକାର ଶର ମାଇଲେ, ନାଗାର୍ଜୁନର କିଛି କ୍ଷତି ହେଲାନି। ଅବୋଲକରା, ନାଗାର୍ଜୁନ ଯୋଉ ଶର ଗୁଡାକ ମାରେ, ଅର୍ଜୁନ ଦେହ ଭିତରେ ଗଳିଯାଏ।
ସାଆନ୍ତେ।
ଅନେଇଲୁ, ଶେଷରେ ନାଗାର୍ଜୁନ କଲା କଣ ଜାଣିଛୁ? ଧରିଲା ମୁଖ୍ୟ ଅସ୍ତ୍ର, କହିଲା, ମାରିଦେବି ଏଇଥର, ଇଷ୍ଟ ଚିନ୍ତା କର। ଧନୁରେ ବସେଇ ଦେଲା ଶିବ ଶକ୍ତି ଶର, ଯୋଉଟା ଶିବ ତାକୁ ଦାନ କରିଥିଲେ, ଯୋଉ ଶରକୁ କେହି ବି କାଟି ପାରିବେନି, ଲଗେଇଦେଲା। ଅର୍ଜୁନ ଅନେଇ ଦେଲା, ଆରେ ଇଏ ଅମୋଘ ଶର ବି ଇଏ ପ୍ରାପ୍ତ ହେଇସାରିଛି। ଆରେ ଇଏ ଶର ତ ମତେ ମାରିଦବ, ଇଏ ଶିବଶକ୍ତି ଶର, ଆକୁ ତ ମୁଁ କାଟି ପାରିବିନି। ଅର୍ଜୁନ ହାତ ଯୋଡ଼ିବା ଆରମ୍ଭ କଲେ, ଧନୁ ଛାଡ଼ି ଦେଇକି ମାରିଦେଲା ଶର। ଏ ଶର ଯେତେବେଳେ ଯାଉଛି, ଅର୍ଜୁନ ହାତ ଯୋଡ଼ିଲେ, କହିଲେ, ହେ ଶିବଶକ୍ତି, ମୁଁ ଅର୍ଜୁନ, ତମେ ଜାଣିଛ ମୁଁ କ'ଣ ବୋଲି, ମତେ ମାରନି। ଏତିକି କହିଲା ବେଳକୁ ଆକାଶରେ ସୂର୍ଯ୍ୟ ଥିଲେ। ସୂର୍ଯ୍ୟ ଗର୍ଜନ କରି କହୁଛନ୍ତି, ଶିବଶକ୍ତି, ତୋର କାମ ଯାହା ସେଇଆ କର, ମାର ଅର୍ଜୁନକୁ। ଆରେ ଇଏ ହଉଛି ସେଇ ଅର୍ଜୁନ ଯିଏକି ମୋ ପୁଅ କର୍ଣ୍ଣ ସାଙ୍ଗରେ ଯୁଦ୍ଧ କଲା ବେଳେ ମୋ ପୁଅ କର୍ଣ୍ଣ ହାତରେ ଅସ୍ତ୍ର ନଥିଲା, ଏଇ ଅର୍ଜୁନ ତାକୁ ମାରି ଦେଇଛି। ଏଟା ମୋ ପୁତ୍ର ହନ୍ତା। ସୂର୍ଯ୍ୟ ଡାକୁଛନ୍ତି, ମାର ସର
ମାର।
ଯେତେବେଳେ ଶିବଶକ୍ତିକୁ ସୂର୍ଯ୍ୟ କହିଲେ, ଆଉ ଶିବଶକ୍ତି ମନା କରିପାରିଲାନି। ଅର୍ଜୁନଙ୍କ ବକ୍ଷ ଭେଦ କଲା ଶିବଶକ୍ତି ସର। ସଖା ସଖା କୃଷ୍ଣ ନାରାୟଣ ଏତିକି କହି ଅର୍ଜୁନ ସେଇଠି ଟଳି ପଡ଼ିଲେ, ମରିଗଲେ। ଯେତେବେଳେ ମରିଗଲେ, ନାଗାର୍ଜୁନ କ'ଣ କଲା? ଧାଇଁକି ଆଇଲା, ତା ଅର୍ଜୁନଙ୍କ କାନରୁ କୁଣ୍ଡଳ ଖୋଲି ନେଲା, ତାଙ୍କ ଧନୁଟା ଗାଣ୍ଡିବ ଧନୁ ଧରିଲା, ଧାଇଲା ନିଜ ଘରକୁ, ତା ମା ପାଖକୁ ଧାଇଲା, ମାକୁ ଦେଖେଇବ। ଏଣେ ନାଗବାଳି ଦେଖିଦେଲା ଅଗଣାରେ ଯୋଉ ଅର୍ଜୁନ ଗଛଟା ଅର୍ଜୁନ ଜଙ୍ଘ ଚିରି ରକ୍ତରେ ଲଗେଇ ଦେଇଥିଲେ, ସେ ଅର୍ଜୁନ ଗଛଟା ଝାଉଁଳି ପଡ଼ିଲା। କହିଲା, କ'ଣ ହେଲା ମୋ ସ୍ୱାମୀର? ମୋ ଶଙ୍ଖା କାହିଁକି ମଳିନ ପଡ଼ିଗଲା? ମୋ ସିନ୍ଦୁର କାହିଁକି ମଳିଆ ଦେଖାଗଲା? କ'ଣ ହେଲା? ବସିକି କାନ୍ଦୁଛି। ଏଣେ ନାଗାର୍ଜୁନ ଧନୁ କୁଣ୍ଡଳ ଧରି ଆସିକି ପହଞ୍ଚିଗଲା। ମା, ମା, ମା। ମା କହିଲା, କ'ଣ ହେଲା? କହିଲା, ଆଜି ଏତେ ଦିନ ପରେ ଜଣେ ବୀର ହାବୁଡ଼ରେ ପଡ଼ିଥିଲି ମା, ବଡ଼ ବୀର, ଭଲ ଯୁଦ୍ଧ କରୁଥିଲା, ହେଲେ ମତେ ପାରିଲାନି, ମାରିଦେଇଛି ତାକୁ, ତା କୁଣ୍ଡଳ ତା ଧନୁ ଧରି ପଳେଇ ଆଇଛି ପରା।
ବହୁତ ସାଇଜରେ ଯୁଦ୍ଧ କଲା, ହେଲେ ମୁଁ ତା ସାଇଜିକି ଭାଙ୍ଗି ଦେଇଛି, ପୁରା ମାରିଦେନି ପରା ଗଡ଼ିଛି।
ଯେତେବେଳେ କୁଣ୍ଡଳକୁ ଦେଖିଦେଲା, ଧନୁକୁ ନାଗାବାଳି ଦେଖି କହିଲା, ନାଗାର୍ଜୁନ କ'ଣ କଲୁ ରେ? କହିଲା, କ'ଣ ହେଲା କି ମା? କହିଲା, ଜାଣିପାରିଲୁନି? ଆରେ ଏଇ ପରା ତୋ ବାପାରେ, ତୁ ଯାହାକୁ ମାରିଛୁ, ଆଜି ତୁ ପିତୃହନ୍ତା ହେଇଗଲୁ। କ'ଣ କଲୁ ରେ ତୁ? ପିତୃହନ୍ତା ହେଇଗଲୁ ତୁ। ଧିକରେ ତୋ ଭଳିଆ ପୁଅକୁ ମୁଁ ଯା ଜନ୍ମ କଲି। ଏ ମା ମାନେ, ଏକ ଛତ୍ର 100 ପୁତ୍ର, ଏକ ସ୍ୱାମୀରେ ଯେତିକି ଦାମ, 100ଟା ପୁଅରେ ସେତିକି ଦାମ ନାହିଁ। ନାଗାର୍ଜୁନ ତୁ କ'ଣ କଲୁ ରେ? ମା କାନ୍ଦୁଛି, ସେ କୁଣ୍ଡଳକୁ ସେ ଧନୁକୁ ବକ୍ଷରେ ଭିଡ଼ି ଧରି କାନ୍ଦୁଛି, ଅର୍ଜୁନ ଗଛଟା ଝାଉଁଳି ପଡ଼ିଛି। ଏତିକି ବେଳେ ଏଣେ କ'ଣ ହେଲା ଜାଣିଛୁ ନା? ନାରଦ ଯାଇକି ଖବର ଦେଲେ। କାହାକୁ କହିଲୁ? ନାରଦ ଖବର ଦେଲେ ଇନ୍ଦ୍ରକୁ। କହିଲା, ହେ ଇନ୍ଦ୍ର, ଇନ୍ଦ୍ର। ହଁ, ଆରେ ଏପଟେ ଜାଣିଲୁଣି ନା, ଏପଟେ ଅର୍ଜୁନ ମରିକି ପଡ଼ିଲାଣି ତୋ ପୁଅ। ଇନ୍ଦ୍ର କହିଲେ, କ'ଣ? ତମେ ଟିକେ ଯାଇ କୃଷ୍ଣଙ୍କୁ କହି, ନାରାୟଣକୁ କହିଦିଅ। ନାରଦ ଧାଇଁ ଦୌଡ଼ିକି ଗଲେ, ନାରାୟଣକୁ କହିଲେ, କୃଷ୍ଣଙ୍କୁ କହିଲେ, ତମ ସଖା ମରିକି ପଡ଼ିଛି, ତମେ ଏଠି କ'ଣ କରୁଛ? କୃଷ୍ଣ ସାଙ୍ଗେ ସାଙ୍ଗେ ବଳରାମଙ୍କ ସହିତ ବାହାରି ପଡ଼ିଲେ ସୈନ୍ୟମାନଙ୍କୁ ଧରିକି, କିଏ ମାରିଲା ମୋ ସଖାକୁ? ଆସିଗଲେ ନାରାୟଣ। ଯେତେବେଳେ ନାରାୟଣ ଆସିଗଲେ ଯୁଦ୍ଧ କରିବା ପାଇଁ, ଏଣେ ନାରଦ ଦୌଡ଼ିଲେ ପାଣ୍ଡବମାନଙ୍କ ଘରକୁ। କହିଲେ, ଆରେ ତମେ ଭାଇମାନେ ସବୁ ବସିଛ, ତମ ଭାଇଟାକୁ ମାରିଦେଲାଣି ସେଠି, ଅର୍ଜୁନ ମରିକି ପଡ଼ିଛି, ତମେ କ'ଣ କରୁଛ? କହିଲା, କିଏ ମାରିଲା? କହିଲା, ଯାଉନ ଦେଖିବ। ସବୁ ପାଣ୍ଡବ ବାହିନୀ, ଭୀମ, ଯୁଧିଷ୍ଠିର, ନକୁଳ, ସହଦେବ ସମସ୍ତେ ଅସ୍ତ୍ରଶସ୍ତ୍ର ସିଆଡ଼ୁ ସେମାନେ ଆଇଲେ, ଏପଟରୁ ଆସିଲେ କୃଷ୍ଣ ବଳରାମ। ସମସ୍ତେ ଯେତେବେଳେ ଆସିଲେ ଯୁଦ୍ଧ କରିବେ ନାଗାର୍ଜୁନ ସାଙ୍ଗରେ, ନାଗାର୍ଜୁନ ତ କୁନି ଛୁଆ ନା। ପାର୍ବତୀ ଡାକିଲେ ଶିବଙ୍କୁ, କହିଲା, ତମେ କିଛି ଜାଣିପାରୁଛ? ମୋ କୁନି ଛୁଆଟା ବିରୁଦ୍ଧରେ କେଡ଼େ କେଡ଼େ ବୀରମାନେ ଆସୁଛନ୍ତି ଯୁଦ୍ଧ କରିବା ପାଇଁ। ଏପଟରୁ କୃଷ୍ଣ ବଳରାମ ଆସୁଛନ୍ତି, ଏପଟରୁ ଭୀମ, ନକୁଳ, ସହଦେବ, ଯୁଧିଷ୍ଠିର, ପାଣ୍ଡବଙ୍କ ସୈନ୍ୟ ସମସ୍ତେ ଆସୁଛନ୍ତି। ଏକୁଟିଆ ମୋ ପୁଅଟା, ତମେ ନିଶ୍ଚିନ୍ତରେ ଏଇଠି ବସିକି ଯୋଗ କରୁଛ। ଶିବ କହିଲେ, କ'ଣ ହେଲା? ଆମ ପୁଅକୁ ମାରିବ ଏ କୃଷ୍ଣ? ଆଚ୍ଛା, ଆଜି ଖଣ୍ଡ ପ୍ରଳୟ ହେଇଯିବ କହିଲେ। ଶିବ ତ୍ରିଶୂଳ ଧଇଲେ, ଉଠିଲେ, ଶିବଗଣ ବାହାରି ପଡ଼। ନାଗାର୍ଜୁନକୁ ସାହାଯ୍ୟ କରିବା ପାଇଁ ଶିବଗଣ, ଗଣେଶ, କାର୍ତ୍ତିକ, ନନ୍ଦୀ, ଭୃଙ୍ଗୀ, ଶିବ ସବୁ ବାହାରି ପଡ଼ିଲେ। ଏପଟରୁ ଏମାନେ ପାଣ୍ଡବମାନେ, ସେପଟରୁ କୃଷ୍ଣ ବଳରାମ ସମସ୍ତେ ଆସିଲେ। ଯେତେବେଳେ ନାଗାର୍ଜୁନ ଠିଆ ହେଇଛି ମଝିରେ, ଅର୍ଜୁନ ମରିକି ପଡ଼ିଛି, ଗଣ୍ଡାଟା ମରିକି ପଡ଼ିଛି, ନାଗାର୍ଜୁନ ଠିଆ ହେଇ, ତଥାପି ଠିଆ ହେଇଛି ନାଗାର୍ଜୁନ। ଦି ପଟ ହେଇଗଲେ, ଗୋଟେ ପଟରେ ନାଗାର୍ଜୁନ ଆଉ ଶିବ ଶକ୍ତି, ଶିବଙ୍କ ସୈନ୍ୟ, ଭୂତ ପ୍ରେତ ପିଶାଚ ସବୁ, ଆଉ ଗୋଟେ ପଟରେ ଏମାନେ ସବୁ ପାଣ୍ଡବ ମାନେ, କୃଷ୍ଣ ବଳରାମଙ୍କ ସୈନ୍ୟ। ସମସ୍ତେ ଯେତେବେଳେ ଏକ ସାଙ୍ଗରେ ଯୁଦ୍ଧ କରିବାକୁ ଉଠିଲେ, ବ୍ରହ୍ମାଙ୍କ ପାଖରେ ନାରଦ ପହଞ୍ଚିଗଲେ। କହିଲେ, ବାପା, ଯୋଉ ସୃଷ୍ଟିଟା ତିଆରି କରିଥିଲ ଏଇ କ୍ଷଣାଟା ଗଲା,
ଏଟା ପୁରା ଧ୍ୱଂସ ହେଇଯିବ।
ଏ ଯୋଉ ମହାଯୁଦ୍ଧ ହବ ଏଥିରେ କେହି ବଞ୍ଚିବେନି, ସବୁ ମରିଯିବେ।
ବାଲୁ, ତୁ ଯୋଉ ସୃଷ୍ଟିଟା କରିନଥିଲୁ ନା, ଗଲା ଲୋ ଆଜି।
ବ୍ରହ୍ମା କହିଲେ, ର ର, କହିଲା ଜଲ୍ଦି ଯ ହେଠିକି। ନାରଦ ପଠେଇଦେଲେ। ବ୍ରହ୍ମା ଦୌଡ଼ିକି ଆସିଲେ, ଶାନ୍ତି ଶାନ୍ତି
ଶାନ୍ତି ଶାନ୍ତି।
କଣ ହେଲା ନା ଅର୍ଜୁନ ମରିକି ପଡ଼ିଛି। କହିଲା, ଠିକ ଅଛି, ବ୍ୟସ୍ତ କାହିଁ ହଉଛ, ରୁହ ରୁହ, ଗଣ୍ଡାଟା ହଉ ହଉ ହଉ। ଜୀବନ୍ୟାସ ଜଳ ସିଞ୍ଚିକି ଅର୍ଜୁନକୁ ବଞ୍ଚେଇଲେ ବ୍ରହ୍ମା।
ଅର୍ଜୁନ ବଞ୍ଚି ସାରିଲା ପରେ ଯମକୁ କହିଲେ ନାରଦ, କହିଲେ ଏ ଯମ ଅନେଇ ଦେ ରେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜଣ ଯାକ ଠିଆ ହେଇଛନ୍ତି, ଅନା ଜଲ୍ଦି, ଅର୍ଜୁନ ବି ଠିଆ ହେଇଛି, ଜଲ୍ଦି ଚାହାଁ। ଯମ ଅନେଇ ଦେଲା, ଆରେ ବା, କହିଲା ପାପ ମୁକ୍ତ ହେଇଗଲୁ ତୁ, ତୋ ରୋଗ ମୁକ୍ତ ହେଇଗଲୁ। କହିଲା ହଁ, ବାକି ରହିଲା ଗୋଟିଏ କାମ, ଗଣ୍ଡା। ଏ ଗଣ୍ଡା ତ ମରିଛି, ଗଣ୍ଡାକୁ ବଞ୍ଚେଇଲେ। ଯମକୁ କହିଲେ ଯମରାଜ, ତମେ ଯୋଉ ଗଣ୍ଡା ଗୁଡାକୁ ଲୁଚେଇ ଦେଇଥିଲ ସେଇଥିରୁ ଗୋଟେ ଗଣ୍ଡା ଦେଇଦିଅ, ଅର୍ଜୁନ ମାରିକି ନଉ, ତା ପିତୃଶ୍ରାଦ୍ଧ କରୁ, ପଣ୍ଡୁ ମଧ୍ୟ ମୁକ୍ତ ହେଇଯିବେ, ତାଙ୍କ ବାପା, ପାଣ୍ଡବଙ୍କ ବାପା। ଏମାନେ ସବୁ ମୁକ୍ତି ହେଇଗଲେ। ନାଗାର୍ଜୁନ ଠିଆ ହେଇଛି, ନାଗବାଳି ଦୌଡ଼ିକି ଆସିକି ସ୍ୱାମୀକି କୁଣ୍ଢେଇ ପକେଇଲା। ଅର୍ଜୁନ ପଚାରିଲେ, ଏ ଛୁଆଟି କିଏ? କହିଲା ଚିହ୍ନି ପାରିଲନି, ଏ ପରା ତମରି ପୁଅ, ତମରି ଔରସରୁ ମୋରି ଗର୍ଭରୁ ଜନ୍ମ, ନହେଲେ ଏତେ କଥା ଏତେ ବୀର ସିଏ କେମିତି ହେଇଥାନ୍ତା? ଅର୍ଜୁନ ଆଖିରେ ଲୁହ ଛଳ ଛଳ କରିଗଲା। କହିଲା ବାପାରେ, ଶେଷରେ ତ ବାପୁକୁ ତୁ ଆଜି ହରେଇ ଦେଲୁ ରେ। ଆ ବାପା, ମୋ କୋଳକୁ ଟିକେ ଆ। ନାଗାର୍ଜୁନକୁ ଏମିତି ଧରି ଅର୍ଜୁନ ବକ୍ଷରେ ଭିଡ଼ି ଧରିଲା। ଦେଖ ବାପା, କାହିଁକି ଏକଥା ମୁଁ କହିଲି?
କାହିଁକି?
ଏ ଅବୋଲକରା, ସତରେ ଥିବୁ ଶତ୍ରୁକୁ ଜିଣିବୁ, ମିଛରେ ଥିଲେ ମହାପାପ ହେଇଥାଏ।
ସାଆନ୍ତେ।
ଆଜି ସମୟ ହେଇଗଲାଣି।
ସାଆନ୍ତେ।
ଅବୋଲକରା।
ପଦେ ଖାଲି ଚାଣକ୍ୟ।
ଚାଣକ୍ୟ କହନ୍ତି, ବାହୁ ବୀର୍ଯ୍ୟ ବଳଂ ରାଜ୍ଞୋ ବ୍ରାହ୍ମଣୋ ବ୍ରହ୍ମବିତ୍ ବଳି, ରୂପ ଯୌବନ ମାଧୁର୍ଯ୍ୟ ସ୍ତ୍ରୀଣାଂ ତୁ ବଳಂ ମୁତମ୍। ଅର୍ଥ, କାହାର ବଳ କିଏ? ରାଜାଙ୍କର ବଳ ହେଉଛି ରାଜଶକ୍ତି, ବ୍ରାହ୍ମଣଙ୍କର ବଳ ହେଉଛି ପାଣ୍ଡିତ୍ୟ ଏବଂ ଜ୍ଞାନ ଏବଂ ବେଦ, ଆଉ ନାରୀମାନଙ୍କର ଶକ୍ତି ହେଉଛି ରୂପ, ଯୌବନ ଏବଂ ମାଧୁର୍ଯ୍ୟ। ଚାଣକ୍ୟଙ୍କର ଏ ବାଣୀ ମନେ ରଖିଲେ ମଙ୍ଗଳ ହବ।
ପକା କମଳ ପୋତ ଛତା, ଶୁଣୁ ଅବୋଲକରା ପୁରାଣ କଥା, ଶୁଣୁ ଅବୋଲକରା